ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲୁ ସୁଦାମ?
ହଁ।
ମୁଁ ହେଲି ସୁନା ବ୍ୟବସାୟୀ।
ହଁ।
RBI ଦ୍ୱାରା ପଞ୍ଜୀକୃତ ଗୋଲ୍ଡ ଟ୍ରେଡିଂ କମ୍ପାନୀର ମୁଁ ହେଲି ମାଲିକ।
ହଁ।
ମୋ କମ୍ପାନୀରେ ନିବେଶ କରନ୍ତୁ, ଖୁବ କମ ଦିନରେ ଡବଲ ଲାଭ ପାଆନ୍ତୁ।
ହଁ। ଅಯ್ୟୋ ସୁବାସନା, ଇଏ ତମେ କୋଉ ଦିନଠୁ ସୁନା ବ୍ୟବସାୟୀ ହେଇଗଲ କିଓ?
ଆବେ ମୁଁ ନୁହେଁ।
ଆଉ କିଏ?
ଏମିତିକା କଥା କହିକି ଶହ ଶହ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଏକ ଧୃତ ଦମ୍ପତି।
ହଁ। ସତେ ନା?
ଆଉ ଏଥର କହୁଛନ୍ତି ଓଡ଼ିଶା ଆମର ଗରିବ ରାଜ୍ୟ।
ଆଉ ଓଡ଼ିଶା ଗୋଟେ ଗରିବ ରାଜ୍ୟ ନୁହେଁ କି?
ଯୋଉଠି ଠକେଇ ହଉଛି କୋଟି କୋଟି, ସେ ଗରିବ କୋଉଠି?
ଅବଶ୍ୟ ଠକେଇ ଯିଏ କରିଛି ନିଜକୁ ସୁନା ବ୍ୟବସାୟୀ ବୋଲି ପରିଚୟ ଦେଇଛି, ତାହେଲେ ଗରିବ କୋଉଠି?
ସୁନା ବ୍ୟବସାୟୀ ଦମ୍ପତି ନା ମର୍ସିଡିଜ ଗାଡି ଚଢନ୍ତି। ଏଭଳି ଠକ ଯୋଉ ରାଜ୍ୟରେ ଅଛନ୍ତି ସେ ରାଜ୍ୟକୁ ଗରିବ ରାଜ୍ୟ କହୁଛନ୍ତି।
ସେଟା କଣ କୁହନି ସୁବାସନା?
କଣ?
ଏଠି ଧନୀ ରାଜ୍ୟବାସୀ, କିନ୍ତୁ ଗରିବ ରାଜ୍ୟ।
ହଁ। ହଁ, ଯାହା କହିଲୁ। କାହିଁକି ନା ଯିଏ ଏମିତିକା ଠକେଇ କରିଛି ସେ କାଳେ ପୁଳା ପୁଳା ଟଙ୍କା ବ୍ୟାଗରେ ଧରିକି ବୁଲେ।
ଟଙ୍କା ଧରିକି ବୁଲେ ସେ କିଏ?
ସିଏ ହେଲେ ପରା ଆତ୍ମଘୋଷିତ ସୁନା ବ୍ୟବସାୟୀ ରମେଶ ମାଝୀ।
ଆଚ୍ଛା, ରମେଶ ମାଝୀ ଟଙ୍କା ବ୍ୟାଗରେ ଧରି କାହିଁ ବୁଲେ?
ସେ ପରା କୁହେ ଗୋଲ୍ଡ ବିଜନେସ କରୁଛି ବୋଲି, ଆଉ ସବୁବେଳେ ବ୍ୟାଗରେ 15-20 ଲକ୍ଷ ଟଙ୍କା ଧରିକି ବୁଲେ। ପଚାରିଲେ କହିବ ହେଇ ସୁନା ବିସ୍କୁଟ ଡେଲିଭରି ଦେଇଥିଲି, ପେମେଣ୍ଟଟା ନେଇକି ଆସିଲି, ନହେଲେ ସୁନା ବିସ୍କୁଟ ଦବାକୁ ଯିବି, ଏମିତି କୁହେ।
ମାନେ ଏସବୁ କଣ ନିୟର ଆଣ୍ଡ ଡିଅର ମାନଙ୍କୁ ଦେଖାଏ ନା କଣ?
ହଁ, ନହେଲେ ବିଶ୍ୱାସ ଜନ୍ମେଇବ କେମିତି?
ଆଚ୍ଛା, ଯଦି ଯୋଉମାନଙ୍କର ପୁଣି ବିଶ୍ୱାସ ଜନ୍ମିଲା, ସେମାନେ ପୁଣି ଫସିଲେ କେମିତି?
ଫସିଲେ କେମିତି କଣ? ଜଣେ ଅଙ୍ଗେ ଲିଭେଇଥିବା ବ୍ୟକ୍ତି ତାଙ୍କର ଅଙ୍ଗେ ନିଭା କାହାଣୀ କହୁଥିଲେ ରେ।
ହଁ। କଣ କହୁଥିଲେ?
ହଠାତ୍ ସୁନା ବ୍ୟବସାୟୀ ରମେଶ ବାବୁ କହିଲେ ଯେ ମୁନା ଭାଇ, ଗୋଟେ 2 କିଲୋ ଗୋଲ୍ଡର ଅପସନ ଆସିଛି, 80 ଲକ୍ଷ ଟଙ୍କା ଦେଇକି ନେଇ ଆସିବା, ଯାହା ପ୍ରଫିଟ ହବ ବାଣ୍ଟିକି ନବା।
ହଁ, 80 ଲକ୍ଷରେ 2 କିଲୋ ସୁନା, ଅଧା ରେଟରେ ମିଳୁଛି, ଆଉ ହେଭି ଲାଭ ହବ ବୋଲି ଭାବିଥିବ। ଆଉ
ଖାଲି ଭାବିଲେନି ମୁନା ଭାଇ, ସିଏ କଣ କଲେ ନା ସିଏ ତାଙ୍କ ଭିଣେଇ, ତାଙ୍କ ସମ୍ପର୍କୀୟ, ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି, ଏମିତିକି ନିଜ ପାଖରେ ଯାହା କିଛି ଥିଲା ସବୁକୁ ଠୁଳେଇ ଠୁଳାକି 2 ଘଣ୍ଟା ଭିତରେ 80 ଲକ୍ଷ ନେଇକି ଦେଇଦେଲେ।
ତାପରେ?
ତାପରେ ରମେଶ ଭାଇ କ୍ୟାସ୍ ନେଇକିରି ଗଲେ।
ହଁ।
ଜିନିଷ ଥୁଆ ହେଇଛି ସୁନା ଚାନ୍ଦ ଦୋକାନ ତଳେ, ମୁଁ ଯାଉଛି, ଗୋଟେ ଘଣ୍ଟା ଭିତରେ ଆଉଛି।
ତାପରେ?
ତାପରେ ସିଏ ଯାଇଛି ତ ଯାଇଛି, ଆଉ କଣ ଆଇଛି?
ଇଏ ଫୋନ କଲାନି?
ରମେଶ ଭାଇ ପରା ଆଗୁଆ କହିଦେଇଛନ୍ତି ଯେ ମୋର ଚାର୍ଜ କମ ରହିଲେ ମୁଁ ଫୋନ ଉଠେଇବିନି, ତମେ ମତେ ଫୋନ କରିବନି, ମୁଁ ମାଲ ଆଣିକି ତମ ପାଖରେ ପହଞ୍ଚେଇ ଦଉଛି।
କିଛି ସମୟ ଛାଡିକି ଫୋନ କଲାନି?
ତାପରେ ପରା ସୁଇଚ ଅଫ୍।
ତାପରେ?
ତା ପର ଦିନ କହିଲା ମୁଁ କଟକ ପଳେଇ ଆସିଛି, ତମ ଜିନିଷ ପଳେଇ ଆସିଛି, ମୁଁ ଯାଇକି ଖାଲି ଦଉଛି।
ହଁ। ହଁ। ବୁଝିଲ ନା ସୁବାସନା, ଏଇଭଳିଆ ସର ପକା କଥା ଯିଏ କହିବ ଜାଣିବ ଯେ ସେ ନିଶ୍ଚୟ ମାରିବ। ତେଣୁ ସେ ଲୋକଟାରୁ ସତର୍କ ରହିବ।
ତାପରେ ମୋଟେ ଆଉ ଧରା ଛୁଆଁ ଦେଲାନି, କହିଲା ତମ ଜିନିଷ ଆସିଥିଲା, ସେ ଅଲଗା ଲୋକ ନେଇଗଲା, ନହେଲେ ତମ ପଇସା ତମେ ନେଇଯାଅ।
ହଁ, ଇଏ ପଇସା ନେଇ ଆସିଲେନି?
ଆରେ ସିଏ ଖାଲି ସିନା କହିଲା, ସେ କଣ ପଇସା ଦେଲା ଯେ ଇଏ ନେଇ ଆସିବେ? ସିଏ ପରା ଘରକୁ ଗଲେ ଜମା ଲୁଚିଲା, ଜମା ଦେଖାଦେଲାନି। ଯାଇକି କୁଆଡେ ଖଟ ତଳେ ଲୁଚିବ, ଲୋକଙ୍କୁ ଘେରେଇ ଦବ, ତା ବାପା ମା କହିବେ ହେ ଆମେ SC ST, ଉଲ୍ଟା କେସ୍ ଠୁଙ୍କି ଦବୁ।
ଆହା, କି ଲୋଭରେ ପଡିଥିଲେ ଏମାନେ।
ଲୋଭ ବୋଲି ଲୋଭ। ଇଏ ଭାବିଥିଲେ କଣ ଏ ଘଣ୍ଟେ 2 ଘଣ୍ଟା ଭିତରେ 10-20 ଲକ୍ଷ ଇନକମ ହେଇଯିବ, ଆଉ ବାଣ୍ଟିକି ନବା ଆଉ।
ତାପରେ କଣ ହେଲା?
ତାପରେ ଏବେ ଲୁଚକାଳି ଖେଳିକି ବୁଲୁଥିଲା। କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ତାକୁ ଗିରଫ କଲାରୁ ଜଣା ପଡୁଛି ବାବୁ କେବଳ ଏଙ୍କ ପାଖରୁ ନୁହେଁ, ଏମିତି 15 ଲୋକଙ୍କ ପାଖରୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଛନ୍ତି।
ଆଉ ତାହେଲେ ଓଡ଼ିଶାଟା ଗୋଟେ ଗରିବ ରାଜ୍ୟ କହିବା କଣ ଦରକାର? ଠକ ଦମ୍ପତି ବି ଠକେଇ କରନ୍ତି ସୁନା ଟ୍ରେଡିଂ କହି କାରବାର। ଲୋଭୀ ମଣିଷ ବି ଲୋଭରେ ହେଇକି ଶିକାର, ଚୁଟକିରେ ପୁଳେ କମେଇବ ବୋଲି ଜୀବନକୁ କରେ ହାହାକାର।
ତେଣୁ ଧନୀ ମଣିଷ ଗରିବ ରାଜ୍ୟର ଦେଖ ଖବର ରଖ ନଜର।
ହଁ।